ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ପାଇଁ ଗଛ ଉପରେ ଆଣୁଛି, ଆଜି ମଧ୍ୟ ଆଣିବି ଗଛ ଉପରେ। ଏଇ ଗଛର କେମିତି କେୟାର ନେବା, ଆପଣ ଫ୍ରିରେ କେମିତି ପୋଟାସିୟମ୍ ମ୍ୟାଗ୍ନେସିୟମ୍ ଖତ ଦେଇପାରିବେ, ତାହେଲେ ଏ ଲିକ୍ୱିଡ଼ ଖତଟି କେମିତି ତିଆରି କରିବା ମୁଁ ଆପଣଙ୍କୁ କହିବି। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଘରେ ଥିବା ଜିନିଷରୁ ଏଇ ଫ୍ରି ପୋଟାସିୟମ୍ ମ୍ୟାଗ୍ନେସିୟମର ଏଇ ଫର୍ଟିଲାଇଜରଟି ତିଆରି କରିବା। ତାହେଲେ କେମିତି ଆମେ ତିଆରି କରି ଗଛରେ ଦେବା, ସ୍ପ୍ରେ କରିବା, ଗଛ ମୂଳରେ ଦେବା, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଗୋଲାପ ଗଛ ତ ରଖିଥିବେ। ଗୋଲାପ ଗଛରେ ବହୁତ ସମସ୍ୟା ଦେଖାଦିଏ। କ'ଣ ହୁଏ ନା, ପତ୍ର ଗୁଡ଼ିକ ହଳଦିଆ ହେଇଯାଏ, ଗଛର କଢ଼ ଗୁଡ଼ିକ ଗୋଟିଏ ଗୋଟିଏ ଗଛରେ ଆସିନଥାଏ, ଆଉ ଯଦି ଆସିଥାଏ ବି ଶୁଖିଯାଏ, ହଳଦିଆ ହେଇ ମଧ୍ୟ ଝଡ଼ିଯାଏ। ପ୍ରଥମେ ଫ୍ରେଣ୍ଡସ୍ କ'ଣ କରିବା ନା, ଆମେ କୋଡ଼ା ଖୋସା କରିନେବା। ଆପଣଙ୍କୁ କହିଛି, ଯେତେବେଳେ ବି କେୟାର ନେବେ, ଫର୍ଟିଲାଇଜର ଦେବେ, ଆପଣ ନିଶ୍ଚିତ ଭାବରେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଗଛଟି ଭଲ ଭାବରେ ଅକ୍ସିଜେନ୍ ନେଇପାରିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ ନା, ଆପଣମାନେ ସେଇ ଗଛଟିରେ ଯେଉଁ କେୟାର ନେଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଡ୍ରେନେଜ୍ ପ୍ରକ୍ରିୟାକୁ ସୁଚାରୁ ରୂପେ ଦେଖନ୍ତୁ। ଯଦି ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ହେଉନଥିବ, ଆପଣ ସେ ହୋଲ୍ଟିକୁ ମଧ୍ୟ ଟିକେ ଗୋଟିଏ ରଡ଼୍ ରଖି, ଲୁହା ରଡ଼୍ଟେ ଆପଣ କ୍ଲିନ୍ କରିନିଅନ୍ତୁ, ଯେପରି ଭଲ ଭାବରେ ଆପଣଙ୍କର ଠିକ୍ ଭାବରେ ପାଣି ନିଷ୍କାସନ ହେଇପାରିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି ଆପଣଙ୍କୁ କ'ଣ ନା, ଆପଣମାନେ ଯାହାହେଲେ ବି 15 ଦିନକୁ ଥରେ ଟିକେ ସ୍ପ୍ରେ କରୁଥିବେ ନିମ୍ ଅଏଲ୍। ଖରା ଦିନ ଯେହେତୁ ଫ୍ରେଣ୍ଡସ୍, ଖରାଦିନେ ଆପଣମାନେ ଯେ ଯାହା ବି ଗଛ ରଖିଛନ୍ତି, ଆପଣମାନେ ଟିକେ ପାଣି ସୱାର କରିନେଉଥିବେ। କାହିଁକି ନା ବହୁତ ଟେମ୍ପରେଚର୍ ବଢ଼ିଲେ ଏ ଗଛ ଗୁଡ଼ିକ ଶୁଖିଯାଏ। ୟାର ମଧ୍ୟ ଦେଖୁଥିବେ, କେତୋଟି ଗଛ ପୁରା ଝାଉଁଳି ଯାଇଥାଏ। କାରଣ ହେଉଛି ଫ୍ରେଣ୍ଡସ୍, ଗଛଟିକୁ ଖରା ହେଉଛି। ସେ ଟିକେ 3-4 ଘଣ୍ଟା ଖରା ହେଲା ସ୍ଥାନରେ ରଖନ୍ତୁ। ଯଦି ବହୁତ ଖରାରେ ରଖିବେ, ସେଥିପାଇଁ ମଧ୍ୟ ଆପଣଙ୍କର ଗଛ ମଧ୍ୟ ଟିକେ ଖରାପ ହେଇପାରେ, ଶୁଖି ଯାଇପାରେ, ଆପଣଙ୍କର କଢ଼ ଗୁଡ଼ିକ ମଧ୍ୟ ଝଡ଼ି ଯାଇପାରେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ ନା, ଗଛରେ ମଧ୍ୟ ଆପଣମାନେ ଦେଖିବେ ଯେ ଗଛରେ ଯଦି ଆପଣଙ୍କର ବହୁତ ମଧ୍ୟ ପାଣି ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଗଛ ମଧ୍ୟ ନିଶ୍ଚିତ ଭାବରେ ପାଣି ପ୍ରଚୁର ମାତ୍ରାରେ ହେଲେ ଗଛ ମଧ୍ୟ ଶୁଖିଯାଏ, ଡାଇବ୍ୟାକ୍ ସମସ୍ୟାର ମଧ୍ୟ ସମ୍ମୁଖୀନ ହୁଏ, ଗଛଟି ତାପରେ ମରିଯାଏ। କିନ୍ତୁ ଆପଣମାନେ ଯଦି ଠିକ୍ ଭାବରେ କେୟାର ନେଇ ଗଛ ଗୁଡ଼ିକୁ ଏମିତି କେୟାର ନେଇ ପାଳୁଛନ୍ତି, ନିଶ୍ଚିତ ଭାବରେ ସେ ଗଛ ଆପଣଙ୍କୁ ଯଥେଷ୍ଟ ଫୁଲ ଦେବ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ଆପଣମାନେ କ'ଣ କରିବେ କହିବି ଆପଣମାନଙ୍କୁ। ସବୁ ଗଛ, ଯାହା ହାଇବ୍ରିଡ଼ ଗଛ ହେଉ, ଆପଣଙ୍କର ଦେଶୀ ଗୋଲାପ ହେଉ, ଯାହା ବି କରିବେ, ଆପଣମାନଙ୍କର ନିଶ୍ଚିତ ଭାବରେ ଏହିପରି କେୟାର ନେବା ଆବଶ୍ୟକ। ତାହେଲେ ଆମେ ଫର୍ଟିଲାଇଜରଟି କିପରି ପ୍ରସ୍ତୁତ କରିବା, ଏଇ ପୋଟାସିୟମ୍ ମ୍ୟାଗ୍ନେସିୟମର ଖତଟି। ପୋଟାସିୟମ୍ ଫ୍ରେଣ୍ଡସ୍ ଗଛରେ ଦେଲେ ଆପଣଙ୍କର ଗଛ କ'ଣ ହେବ ନା, ବହୁତ ହରାଭରା ହେବ, ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ, ଗଛ ଫୁଲ ମଧ୍ୟ ଆସିବ, ପୋଟାସିୟମ୍ ଆସିବାରେ ମଧ୍ୟ ବହୁତ ସହାୟକ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, କ'ଣ ଆମେ ଦେବା, ଫର୍ଟିଲାଇଜରଟି କେମିତି ତିଆରି କରିବା। ଆପଣଙ୍କର ବାଡ଼ି ବଗିଚାରେ ଏଲୋଭେରା ଗଛ ରଖିଥିବେ, ଯାହା କୁହନ୍ତି ଘି କୁଆଁରୀ। ଆପଣ ଦୁଇଟି ପତ୍ର, କେବଳ ଦୁଇଟି ପତ୍ର ଏମିତି କାଟି ନେବେ। ଆପଣମାନେ ଗାର୍ଡ଼େନରେ ନିଶ୍ଚିତ ଭାବରେ ରଖନ୍ତୁ ଏଇ ଏଲୋଭେରା ପତ୍ରଟି। ଆପଣଙ୍କର ଶରୀର ପାଇଁ ନିଶ୍ଚିତ ଭାବରେ ଭଲ, ତ୍ୱଚା ପାଇଁ ବହୁତ ଭଲ। ଯଦି ଦେହରେ ଟାନ୍ ହେଇଥିବ, ନିଶ୍ଚିତ ଭାବରେ ଏଇଠି ଭଲ କାମ କରିବ। ଯଦି ଆପଣଙ୍କର ମଧ୍ୟ କିଛି ସ୍କିନ୍ ଡିଜିଜ୍ ହେଉଛି ମଧ୍ୟ ଆପଣ ଯଦି ୟୁଜ୍ କରିବେ ମଧ୍ୟ ବହୁତ ଭଲ ହୋଇଥାଏ, ଦେହ ପାଇଁ ବହୁତ ଭଲ। ଆଉ ଏଇଠି ଗଛ ପାଇଁ ମଧ୍ୟ ଭଲ, ଗଛକୁ ଫଙ୍ଗିସାଇଡ଼୍ ଭାବରେ କାମ କରିବ, ଆପଣଙ୍କର ଗଛକୁ ରୋଗ ଆସିବାକୁ ଦେବ ନାହିଁ, ଆପଣଙ୍କର ଗଛରେ ପୋଟାସିୟମ୍ ଆସିବ, ମାଙ୍ଗାନିଜ୍ ମଧ୍ୟ ଆସିବ, ଗଛକୁ ଦେବ ଆପଣ ଯଦି ଏଇ ଫର୍ଟିଲାଇଜର୍ଟି ଦିଅନ୍ତି। ତାହେଲେ ଏଇଠି ଗୋଟିଏ ଦୁଇଟି ନେବେ, ଦୁଇଟି ନେବେ, ଆଉ ଗୋଟିଏ ନେବେ। ଆପଣଙ୍କ ରୋଷେଇ ଘର ନିହାତି ଭାବରେ ଥିବ। ଏଇଠି ମଧ୍ୟ ଗୋଟିଏ ହେଲା କ'ଣ? ଆଳୁ। ଏଇ ଆଳୁଟିରେ ମଧ୍ୟ ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଏଥିରେ ପୋଟାସିୟମ୍ ମାଙ୍ଗାନିଜ୍ ଅଛି। ତାହେଲେ ଦେଖନ୍ତୁ କେତେ ଭିଟାମିନ୍ ତାକୁ ଯିବ। ପୋଟାସିୟମ୍ ହେଲେ ଗଛଟି କ'ଣ ହେବ, ମ୍ୟାଗ୍ନେସିୟମ୍ ହେଲେ କ'ଣ ହେବ, ମାଙ୍ଗାନିଜ୍ ହେଲେ କ'ଣ ହେବ? ଗଛରେ ଯଦି ପୋଟାସିୟମ୍ ଦିଆଯାଏ ତାହେଲେ ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହୋଇ ଫୁଲ ଆସିବ, କଢ଼ ଆସିବ। ଯେଉଁ ପତ୍ର ଗୁଡ଼ିକ ହଳଦିଆ ହେଇଯାଉଛି ସେଗୁଡ଼ିକ ହେବ ନାହିଁ, ହଳଦିଆ ହେବନି, ଗଛ ଗ୍ରୀନିସ୍ କଲର୍ ହେଇ ରହିବ, ଆପଣଙ୍କର ଫୁଲ ଯଥେଷ୍ଟ ଭାବରେ ଆସିବ। ତାହେଲେ ଆମେ ଏଇଟିକି କ'ଣ କରିବା? ଛୋଟ ଛୋଟ କରିକି ଦୁଇଟି ପତ୍ର ନେବେ ଏଲୋଭେରାର, ଗୋଟିଏ ଆଳୁ ନେବେ, ଆପଣ ଛୋଟ ଛୋଟ କରି କାଟି ନେବେ, କାଟିକି ଟିକେ ପାଣି ଦେଇ ନେବେ, ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କର ପେଷ୍ଟଟି ଦେଖନ୍ତୁ ଏହିପରି ହେବ। ଆପଣ ଏଇ ପେଷ୍ଟଟିକୁ କ'ଣ କରିବେ ନା, ଏଇ ପେଷ୍ଟଟି ହେଲା ବର୍ତ୍ତମାନ ଏଇ ପେଷ୍ଟଟିକୁ ଆପଣ 3 ଲିଟର ପାଣି ନେବେ, ପାଣି ନେଇ ସେଇ ପାଣିରେ ହିଁ 3 ଲିଟରକୁ ଆପଣ ପକାଇ ନେବେ ଏଇ ଲିକ୍ୱିଡ଼ଟି। ଦେଖନ୍ତୁ ମୁଁ ବର୍ତ୍ତମାନ ଏ ଲିକ୍ୱିଡ଼ଟି ମଧ୍ୟ ପକାଇ ନେଲି। ଏଇଟିରେ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଭଲ, ଖାଲି ଆମେ କିଣି ଆଣିକି ସବୁ ଦେଇନେଲେ ହେବ ସେସବୁ ନାହିଁ। ଆପଣ ଯେତେ ଅର୍ଗାନିକ୍ ଖତ ଦେବେ ଗଛରେ, ଗଛ ହରାଭରା ହେବ, ଆପଣଙ୍କର ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଭଲ ଭାବରେ ଫେଣ୍ଟି ନେଲି, ଆପଣ ଏହିପରି ଭାବରେ ଫେଣ୍ଟି ନେବେ। ଆପଣଙ୍କର ଗୋଲାପ ଗଛରେ ଭର୍ତ୍ତି ହେଇଯିବ ଫୁଲ। ଦେଖନ୍ତୁ ବର୍ତ୍ତମାନ କ'ଣ କରିବା, ଆଉ ଯେଉଁଦିନ ଦେବେ ସେଦିନ ପାଣି ବିଲକୁଲ ବି ଦେବେନି। ଆପଣ କୋଡ଼ା ଖୋସା କରି ଏଇ ଜିନିଷଟିକୁ କେମିତି ସ୍ପ୍ରେ କରିବେ, କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ କ'ଣ କରିବା, ଆମେ ଛାଣି ନେବା, ଏଇଟିକୁ ଛାଣି ନେବା। ଆମେ ଏଇଟିକୁ ଛାଣି ନେବା, ଛାଣିକି ସ୍ପ୍ରେ ବୋଟଲରେ ଆମେ ଭରି କରିବା। ଦେଖନ୍ତୁ ବର୍ତ୍ତମାନ ମୁଁ ଛାଣି ନେଲି। ଏଇଠି ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ମେଡ଼ିସିନ ପରି କାମ କରିବ, ଆପଣଙ୍କ ଗଛରେ ମଧ୍ୟ ଫଙ୍ଗସ୍ ହେବାକୁ ଦେବ ନାହିଁ। ଦେଖନ୍ତୁ ବର୍ତ୍ତମାନ କିନ୍ତୁ ସତେଜରେ କରିବେ, ଆପଣ ଆଉ ରଖିବେନି ସେଇଠି, ବାସି କରିକି ଆପଣ ସ୍ପ୍ରେ କରିବେନି, ସଜରେ ହିଁ ସ୍ପ୍ରେ କରିବେ। ବର୍ତ୍ତମାନ ଦେଖନ୍ତୁ ମୁଁ ସବୁ ଗଛ ଗୁଡ଼ିକରେ ବର୍ତ୍ତମାନ ସ୍ପ୍ରେ କରିନେବି। ଏବେ ଆମେ କଭର୍ ଦେଇନେବା। ଏବେ ଆମେ ସ୍ପ୍ରେ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ ଏଥିରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍ ତିନୋଟି ରହୁଛି। କେତେ ବଢ଼ିଆ ଗଛଟିକି ଆମର ଗ୍ରୋଥ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଏମିତି ଭଲ ଭାବରେ ସ୍ପ୍ରେ କରିନେବେ ଯେମିତି ସବୁ ଗଛ ଗୁଡ଼ିକରେ ପଡ଼ିବ। ଦେଖନ୍ତୁ ବହୁତ ଫୁଲ ହେଇଥିଲା, ମୁଁ କେୟାର ନେଇନଥିଲି, କେବଳ ଆପଣଙ୍କ ପାଇଁ ଆଣିବି ଭିଡ଼ିଓ ଭାବି। ଦେଖନ୍ତୁ ସବୁ ଗଛ ଯେତିକି ଗୋଲାପ ଗଛ ରଖିଛନ୍ତି ସବୁଥିରେ ସ୍ପ୍ରେ କରିନେବେ। ଦେଖିବେ ଫ୍ରେଣ୍ଡସ୍ ବହୁତ ବ୍ରାଞ୍ଚେସ୍ ଆସିବ, ଆପଣଙ୍କ ଗଛ ମଧ୍ୟ ହରାଭରା ହେବ, ଆପଣଙ୍କର ଗଛରେ ଫୁଲ କଢ଼ ଭର୍ତ୍ତି ହେଇଯିବ। ହଳଦିଆ ଯଦି ପତ୍ର ହେଉଥିବ ପତ୍ର ମଧ୍ୟ ହଳଦିଆ ହେବନି, ଆପଣମାନଙ୍କର ଗଛ ମଧ୍ୟ ଭଲ ରହିବ। ଯେଉଁ ବାସି ଫୁଲଟି ହେଇଥିବ ଫ୍ରେଣ୍ଡସ୍ ସେ ବାସି ଫୁଲଟିକୁ ମଧ୍ୟ କାଟି ନେବେ ଆପଣମାନେ। ଯଦି ପତ୍ର ଗୁଡ଼ିକ ମଧ୍ୟ ବହୁତ ଦିନର ହେଇଛି, ଟିକେ ବୁଢ଼ା ଭଳିଆ ପତ୍ର ହେଇଗଲାଣି, ସେ ପତ୍ର ଗୁଡ଼ିକୁ ମଧ୍ୟ ଆପଣମାନେ କାଢ଼ି ନେବେ, ସେଗୁଡ଼ିକ ମଧ୍ୟ ରଖିବେନି। ସେଗୁଡ଼ିକ ରଖିଲେ ଆପଣଙ୍କର ଗଛରେ ବ୍ରାଞ୍ଚେସ୍ ଆସିବନି। ଆପଣ ସେଗୁଡ଼ିକ ଯଦି କାଢ଼ି ନେବେ ଫ୍ରେଣ୍ଡସ୍, ଏଇ ଫର୍ଟିଲାଇଜର୍ ଦେଇନେବେ, ଆପଣଙ୍କର ବହୁତ ବ୍ରାଞ୍ଚେସ୍ ଆସିବ। ଦେଖନ୍ତୁ, ମୁଁ ଗୋଟିଏ ଦୁଇଟି ଗଛରୁ କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, କଢ଼ ମୋର ଫୁଲ ହେଇଥିଲେ ଫୁଲ କାଢ଼ି ବର୍ତ୍ତମାନ ମୁଁ କାଢ଼ି ନେଇଛି, କେତେ ବ୍ରାଞ୍ଚେସ୍ ଆସିଛି ଦେଖନ୍ତୁ। ଆପଣ ଏହିପରି ଯଦି ଦେଖନ୍ତୁ, ଏ ଗଛଟିରେ ମଧ୍ୟ କେତେ ବ୍ରାଞ୍ଚେସ୍ ଆସିଛି। ଏ ଫୁଲଟି ଫୁଟିକି ମଧ୍ୟ ମଉଳିଗଲାଣି, ଏଇଟିକୁ ମଧ୍ୟ ମୁଁ କାଟି ନେବି। ଦେଖନ୍ତୁ, ଏହିପରି ଯଦି ଆପଣମାନେ ଏମିତି ସ୍ପ୍ରେ କରନ୍ତି, ଦେଖିବେ ଆପଣଙ୍କର ଗଛରେ ପତ୍ର ମଧ୍ୟ ଆଉ କିଛି ଖରାପ ହେବ ନାହିଁ। ତାହେଲେ ଏବେ ଆମେ କ'ଣ କରିବା? ଆମେ ତ ସ୍ପ୍ରେ କଲେ, ବର୍ତ୍ତମାନ ତା ମୂଳରେ ଦେବା। ତା ମୂଳରେ କିପରି ଦେବା ଦେଖିବା। ଆପଣମାନେ ଏମିତି ସବୁ ଯଦି ଅର୍ଗାନିକ୍ ଖତ ଦେଇ ଚାଷ କରୁଛନ୍ତି ଫ୍ରେଣ୍ଡସ୍, ସବୁ ଜିନିଷ ଭଲ ହେବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ବର୍ତ୍ତମାନ ଗଛରେ ଦେଇନେବା ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଆପଣମାନେ ଦେଲେ ଆପଣଙ୍କ ଗଛରେ ନିଶ୍ଚିତ ଭାବରେ ଭଲ ଫୁଲ ଆସିବ। ଦେଖନ୍ତୁ, ଏଇଟିକୁ ଆଉ ଛାଣିବେନି, ଏଇଟାକୁ ସେମିତି ଦେଇନେବେ। ଦେଖନ୍ତୁ, ଗୋଟିଏ ଗୋଟିଏ ମଗ୍ ଦେଇନେବା ଆମେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ କଢ଼ ଆସିବ, ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଏଇ ଗଛକୁ ମଧ୍ୟ ସବୁ ଫୁଲ ଗଛରେ ଦେଇପାରିବେ ଆପଣମାନେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇ ନେଉଛି, ଅଲଗା ଫୁଲ ଗଛରେ ମଧ୍ୟ ଦେଇପାରିବେ, କାହିଁକି ନା ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏବେ ମୁଁ ଗଙ୍ଗଶିଉଳି ଗଛରେ ମଧ୍ୟ ଦେଇନେଲି। ଏତିକି କାମ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଦେଖିବେ ବହୁତ ଫୁଲ ଆସିବ, କଢ଼ ଆସିବ। ଆଉ ଫୁଲ କଢ଼ ଆସି ଆପଣଙ୍କର ଗଛ ଭର୍ତ୍ତି ହେଇଯିବ, ନୂଆ ନୂଆ ବ୍ରାଞ୍ଚେସ୍ ଆସିବ, ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।